ପକ୍ଷରୁ ବିଶ୍ଳେଷଣ ସଭା ଆୟୋଜିତ। ରାୟଗଡ଼ା ସହରର ବହୁ ଚର୍ଚ୍ଚିତ ହୋଟେଲ ସାଇ ଇଣ୍ଟରନ୍ୟାସନାଲ ରୋଟାରୀ କ୍ଲବ ପକ୍ଷରୁ ଜନହିତକାରୀ କାର୍ଯ୍ୟଗୁଡ଼ିକର ତଦାରଖ ଓ ବିଶ୍ଳେଷଣ କରି ଆଲୋଚନା କରିବା ନିମନ୍ତେ ରୋଟାରୀ କ୍ଲବର ଜିଲ୍ଲା ଗଭର୍ଣ୍ଣର ଆସିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ରୋଟାରୀ କ୍ଲବର ଜିଲ୍ଲା ଗଭର୍ଣ୍ଣର ଶ୍ରୀ ଜିଜ୍ଞାସୀ ମହାପାତ୍ର, ରାୟଗଡ଼ା ରୋଟାରୀ କ୍ଲବର ସଭାପତି ବିଜୟ କୁମାର ପ୍ରଧାନ ଓ ସମ୍ପାଦକ କେ ସୁଧାକର ମଞ୍ଚରେ ମଞ୍ଚସ୍ଥ ହୋଇଥିବା ଦେଖିବାକୁ ମିଳିଛି। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ପାଛୋଟି ଆଣି ସ୍ୱାଗତ ଜଣାଇଥିଲେ। ରାୟଗଡ଼ା ରୋଟାରୀ କ୍ଲବ ସଭାପତିଙ୍କ ଦ୍ୱାରା ଘଣ୍ଟି ବଜାଇ ସଭା ଆରମ୍ଭ କରାଯାଇଥିଲା। ଜାମ୍ମୁ କାଶ୍ମୀରର ପେହେଲଗାମରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଓମ୍ ଶାନ୍ତିର ନୀଲମ ଦିଦି ମୃତ ବ୍ୟକ୍ତିମାନଙ୍କର ଆତ୍ମା ଶାନ୍ତି ପାଇଁ ପ୍ରାର୍ଥନା କରିଥିଲେ। ପରେ ଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ପ୍ରାରମ୍ଭ କରାଯାଇଥିଲା। ସଭାପତି ସ୍ୱାଗତ ଭାଷଣ ଦେଇଥିଲେ। ସମ୍ପାଦକ କେ ସୁଧାକର ରାୟଗଡ଼ା ରୋଟାରୀ କ୍ଲବ ସଦସ୍ୟମାନଙ୍କ ଦ୍ୱାରା 2024ରୁ 2025ରେ କରାଯାଇଥିବା ବିଭିନ୍ନ ସମାଜସେବା ଓ ଜନହିତକାରୀ କାର୍ଯ୍ୟ ବିଷୟରେ ଆଲୋକପାତ କରିଥିଲେ। ଜିଲ୍ଲା ଗଭର୍ଣ୍ଣର ମହାପାତ୍ର ନୂତନ ଦୁଇ ଜଣ ସଦସ୍ୟଙ୍କୁ ସଦସ୍ୟତା ପ୍ରଦାନ କରି ଓ ପ୍ରମାଣ ସ୍ୱୀକାର କରାଇଥିଲେ। ରୋଟାରୀ କ୍ଲବର ଜିଲ୍ଲା ଗଭର୍ଣ୍ଣର ଉଦ୍ବୋଧନ ପ୍ରଦାନ କରିଥିଲେ। ରୋଟାରିଆନ ଅରବିନ୍ଦ ସାହୁଙ୍କ ଦ୍ୱାରା ସଭାପତିଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ରୋଟାରିଆନ ରୁବି କୁଣ୍ଡୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରୀମତୀ ସ୍ନେହା ଧନ୍ୟବାଦ ଭାଷଣ ପ୍ରଦାନ କରିଥିଲେ। ରାୟଗଡ଼ା ସଭାପତି ଘଣ୍ଟି ବଜାଇ ଓ ଜାତୀୟ ସଙ୍ଗୀତ ଗାଇ ସଭା ସମାପ୍ତ କରିଥିଲେ। ବହୁ ସଂଖ୍ୟାରେ ରୋଟାରିଆନମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
I myself, Rotarian Jagyasish Mohapatra. ମୁଁ ରୋଟରୀ ଜିଲ୍ଲା ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର 3262ର। ଆଜି ଏଠି ଯୋଉ କାର୍ଯ୍ୟକ୍ରମ ହେଇଛି, ଏଇଟା ହଉଛି ରୋଟରୀ କ୍ଲବକୁ ଅଫିସିଆଲ ଭିଜିଟ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣରଙ୍କର, ଯେ ଏ ବର୍ଷର କାର୍ଯ୍ୟ, ବର୍ତ୍ତମାନ 6-7 ମାସର କାର୍ଯ୍ୟ କେତେ ହେଇଛି ଆଉ ଆଗାମୀ ଦିନରେ ଆମର ପ୍ଲାନ୍ ଆଣ୍ଡ ଆକ୍ସନ କ'ଣ ରହିବ, ଯୋଉ ରେଷ୍ଟ ପିରିୟଡ ରହିଲା ତା ଭିତରେ ଆମେ କ'ଣ କାମ କରିପାରିବା। କାହିଁକିନା ଆମେ ଏ ବର୍ଷ ଆପଣମାନେ ଜାଣିଥିବେ, ରୋଟାରୀର ଯୋଉ ଥିମ୍ ଟା ରହିଛି ଯେ ସର୍ଭିସ ଆବଭ ସେଲ୍ଫ, ବିନା ସ୍ୱାର୍ଥରେ ସେବା। ତେଣୁ ଏଇ ଥିମ୍କୁ ନେଇ ଆମେ କାମ କରୁ। ଆମର ଯୋଉ ସେଭେନ୍ଥ ଏରିଆ ଅଫ ଫୋକସ୍ ଅଛି, ଗାଇଡଲାଇନ ଉପରେ ଆମେ ଅନେକ କାର୍ଯ୍ୟ କରିଛୁ। ସ୍ପେସିଆଲି ଏ ବର୍ଷ ଆମେ ଯୋଉ ଏନଭାରମେଣ୍ଟ ଉପରେ ଅନେକ କାମ କରିଛୁ। ଇଚ୍ ୱାନ୍ ପ୍ଲାଣ୍ଟ 10, ପ୍ରତ୍ୟେକ ବ୍ୟକ୍ତି 10ଟି ଗଛ ଲଗାନ୍ତୁ। ଖାଲି ଗଛ ଲଗେଇଲେ ହେବନି, ତାକୁ କିଭଳି ଭାବରେ ନର୍ଚର କରିପାରିବେ, ଗଛକୁ କିଭଳି ବଞ୍ଚେଇ ପାରିବେ। ଅନେକ ସ୍କୁଲ ଜାଗାରେ, ଅନେକ କଲେଜରେ ଯାଇକିରି ଆମେ ପିଲାମାନଙ୍କୁ ତାଙ୍କ ନାଁରେ ଗଛ ସବୁ ଲଗେଇଛୁ। ଆଉ ବର୍ଷ ଶେଷକୁ ସେ ଗଛଟି କିଭଳି ଗ୍ରୋଥ କରିଥିବ, ତାକୁ ଆମେ ପ୍ରାଇଜ ଦେବୁ। ଏଇଭଳି ଅନେକ କାର୍ଯ୍ୟ ପ୍ଲାଣ୍ଟେସନ ଉପରେ କରିଛୁ। ଖାଲି ଗଛ ଲଗେଇନୁ, ଆମେ ପାଖାପାଖି more than 5 lakhs plantation sapling distribution ମଧ୍ୟ ଆମେ ଆମର ଯୋଉ 118ଟି କ୍ଲବ ଥ୍ରୁରେ ଆମେ ବିଭିନ୍ନ ଜାଗାରେ ଲୋକଙ୍କୁ ବାଣ୍ଟିଛୁ। ତାର ଉଦ୍ଦେଶ୍ୟ ରହିଲା ଯୋଉ ବର୍ତ୍ତମାନ ଯୋଉ ପ୍ରକୃତି ଯୋଉ ଇନବାଲାନ୍ସ ହେଇଯାଇଛି, ବର୍ତ୍ତମାନ ଯୋଉ ହଠାତ୍ କିନି ଗରମ ବଢି ଯାଉଛି, ହଠାତ୍ କିନି ବର୍ଷା ହଉଛି, ଓନ୍ଲି ଅଲ୍ଟିମେଟ ସଲ୍ୟୁସନ ହଉଛି ଆମେ କେତେ ଅଧିକରୁ ଅଧିକ ଗଛ ଲଗେଇ ପାରିବା। ତେଣୁ ସେ କାର୍ଯ୍ୟକୁ ଆମେ ଏ ବର୍ଷ ବ୍ୟାପକ ରୂପେ ନେଇଛୁ, 118ଟି କ୍ଲବ ଦ୍ୱାରା କାର୍ଯ୍ୟ କରୁଛୁ। ଦ୍ୱିତୀୟରେ ଆମେ ଏ ବର୍ଷ ଆପଣ ଜାଣିଥିବେ, ଆମେ ଅର୍ଗାନ ଡୋନେସନ ଉପରେ ମଧ୍ୟ ଆମେ ସମଗ୍ର ଓଡ଼ିଶାରେ ଅନେକ କାର୍ଯ୍ୟ କରୁଛୁ ଯେ ଆପଣଙ୍କ ମୃତ୍ୟୁ ପରେ ଆପଣଙ୍କର ଚକ୍ଷୁ ଦାନ କରିଦେଲେ ଯଦି ଆଉ ଜଣେ ବ୍ୟକ୍ତି ଦେଖିପାରୁଛି, ଆଉ ଜଣେ ବ୍ୟକ୍ତି ଯଦି 30 ବର୍ଷ କି 40 ବର୍ଷ ବଞ୍ଚିଲା, ଯଦି ସେଇଟା ଆପଣ ଦେଇପାରୁଛନ୍ତି, ତାଠାରୁ ଆଉ ସଂସାରକୁ ଆପଣ ଅମୂଲ୍ୟ ଦାନ କଣ ଦେଇପାରିବେ? ତେଣୁ ତାପରେ ଆମେ ବିଭିନ୍ନ ଜାଗାରେ ବିଭିନ୍ନ କର୍ପୋରେଟ ସେକ୍ଟର ଠାରୁ ଆରମ୍ଭ କରି ସ୍କୁଲ କଲେଜ ଠାରୁ ଆୱାରନେସ୍ କରି ଲୋକଙ୍କ ପାଖରେ ଯାଇ, ଅଫିସରେ ଯାଇ ଆମରି ରୋଟାରିଆନ ମାନେ, ଆମ ରୋଟାରାକ୍ଟର ମାନେ ଆମେ ଲୋକମାନଙ୍କର ପ୍ଲେଜ କରଉଛୁ। ସେ କାର୍ଯ୍ୟକୁ ଆମେ ଏ ବର୍ଷ ନେଇଛୁ। ତୃତୀୟଟି ହେଲା ଆମର ଯୋଉ ଏ ବର୍ଷ ଆମର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା ଯେ ଆମେ ଲୋକଙ୍କୁ କହୁଥିଲୁ ସ୍ୱାବଲମ୍ବୀ ହୁଅନ୍ତୁ, ଅନ୍ୟ ଲୋକଙ୍କ ଆଗରେ ଭିକ ମାଗନ୍ତୁ ନାହିଁ। Don't beg in front of others, do something, earn something for your family. ସେଥିପାଇଁ ପାଖାପାଖି ଆମେ 250ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ସ୍ୱାବଲମ୍ବୀ କାର୍ଡ ଆମେ ଲୋକଙ୍କୁ ବିଭିନ୍ନ ଜାଗାରେ ଯୋଉ ନିଡି ଲୋକମାନେ ଅଛନ୍ତି, ଯୋଉମାନେ କି ତାଙ୍କର ରୋଜଗାର କରିବାର କୌଣସି କ୍ଷମତା ନାହିଁ, ତ ସେମାନଙ୍କୁ ଆମେ କାର୍ଡ ଦଉଛୁ। କାର୍ଡରେ ଆମେ ସେମାନଙ୍କୁ କହୁଛୁ ଯେ ଏ କାର୍ଡ ଆପଣ ନେଇ ଆପଣଙ୍କର ପରିବାର ଭରଣ ପୋଷଣ କରିବା ପାଇଁ ଏଇ କାର୍ଡରେ ରୋଜଗାର କରନ୍ତୁ ଆଉ ନିଜର ପରିବାର ଭରଣ ପୋଷଣ କରନ୍ତୁ। ତା ସହିତ ଆପଣ ଜାଣିଥିବେ, ବର୍ତ୍ତମାନ ସମଗ୍ର ବିଶ୍ୱରେ ଗୋଟେ ଜିନିଷ ରହିଛି ଯେ how peace prevail in the world.
ସମଗ୍ର ବିଶ୍ୱରେ ଶାନ୍ତି କିଭଳି ପ୍ରତିଷ୍ଠା ହେବ, ସେଥିପାଇଁ ରୋଟାରିଆନ ମାନେ ଅନେକ ଜାଗାରେ ଆଗେଇ ଆସିଛନ୍ତି କାର୍ଯ୍ୟ କରିବା ପାଇଁ। ଯୋଉଟାକି ଆମର ଏ ବର୍ଷର ଯୋଉ ରୋଟାରୀ ଇଣ୍ଟରନ୍ୟାସନାଲ ପ୍ରେସିଡେଣ୍ଟ ଅଛନ୍ତି ଷ୍ଟିଫାନି ମ୍ୟାଡାମଙ୍କର, ଯୋଉଟା ଆମର ମେନ୍ ତାଙ୍କର ଯୋଉ ଡ୍ରିମ୍ ଥିଲା, ସେଟା ଥିଲା ଯେ ପ୍ରତ୍ୟେକ ଜାଗାରେ କିଭଳି ଭାବରେ ଶାନ୍ତି ପ୍ରତିଷ୍ଠା ହେଇପାରିବ। ସେଥିପାଇଁ ଆମେ ପ୍ରତ୍ୟେକ ଜାଗାରେ ବର୍ତ୍ତମାନ ଆପଣଙ୍କର ରାୟଗଡ଼ାରେ ମଧ୍ୟ ଗୋଟେ ପିସ୍ ପୋଲ ସ୍ଥାପନ କରିଛୁ, ଯୋଉ ଶାନ୍ତି ସ୍ତୂପ ସ୍ଥାପନ କରିଛୁ। 118ଟି ଜାଗାରେ ବର୍ତ୍ତମାନ ଓଡ଼ିଶାରେ ଆମେ ଶାନ୍ତି ସ୍ତୂପ ସ୍ଥାପନ କରି ତା ପଛରେ ଗୋଟେ ମେସେଜ ଦଉଛୁ ଯେ ଶାନ୍ତି କିଭଳି ଭାବରେ, ଶାନ୍ତିର ପ୍ରତୀକ ହିସାବରେ ଶାନ୍ତି ପ୍ରତ୍ୟେକ ଜାଗାରେ ବଜାୟ ରହୁ। ଏଇ କାର୍ଯ୍ୟଟି ଆମେ ନେଇକରି ଆମେ ଲୋକଙ୍କ ପାଖରେ ଆୱାରନେସ୍ କରି ଲୋକଙ୍କ ପାଖରେ ପହଞ୍ଚୁଛୁ। ଏଇଭଳି ଆପଣ ଜାଣିଥିବେ, ହେଲ୍ଥ ସେକ୍ଟର ଠାରୁ ଆରମ୍ଭ କରି, ଶିକ୍ଷା କ୍ଷେତ୍ରରେ ଆରମ୍ଭ କରି, ଆପଣଙ୍କର I camp ଠାରୁ ଆରମ୍ଭ କରି, ବ୍ଲଡ ଡୋନେସନ ଠୁ ବିଭିନ୍ନ କାର୍ଯ୍ୟ ରୋଟରୀ ବର୍ଷ ସାରା କରି ଆସୁଛି। ଏ ବର୍ଷ ଆଜି ଆମେ ରୋଟରୀ କ୍ଲବ ଅଫ ରାୟଗଡ଼ାରେ ଆଜି ଯୋଉ କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମରେ ଆମେ ତାଙ୍କର କାର୍ଯ୍ୟ ଯୋଉ 7-8 ମାସରେ ଯୋଉ କାର୍ଯ୍ୟ ହେଇଥିଲା, ତାକୁ ଆମେ ତନଖି ଦେଖିଛୁ। ଆଉ ଆଗାମୀ ଦିନରେ ଯୋଉ ରେଷ୍ଟ ପିରିୟଡ ରହିଲା, କିଭଳି ଭାବରେ ଆଉ ଅଧିକରୁ ଅଧିକ କାର୍ଯ୍ୟ କରିପାରିବେ, ଲୋକଙ୍କ ସହିତ ଜଡ଼ିତ ହେଇ ଲୋକଙ୍କ ସେବା କରିପାରିବେ। କାହିଁକିନା ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜରେ ଦୁଃଖୀ ରଙ୍କି ଯେଉଁମାନେ ଅଛନ୍ତି, ତାଙ୍କ ମୁଖରେ ଟିକେ ସାମାନ୍ୟ ହସ ଫିଟେଇବା ପାଇଁ ଆମେ ସମସ୍ତେ ପ୍ରୟାସ କରୁ। ଆଉ ରୋଟାରିଆନ ମାନଙ୍କର ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ବାକି ସମୟରେ ଯୋଉ ସେ କାର୍ଯ୍ୟକୁ କିଭଳି ଭାବରେ ଆମେ ତ୍ୱରାନ୍ୱିତ କରିବୁ, ସେଥିପାଇଁ ଆଜି ଏ ମିଟିଂ ଥିଲା। ଆଉ ମୋର ବିଶ୍ୱାସ ଯେ ଆମର ଯୋଉ ସଭାପତି ଅଛନ୍ତି ଆଉ ସମ୍ପାଦକ ଅଛନ୍ତି, ନିଶ୍ଚିତ ରୂପେ ବାକି ସମୟଟି ସଦୁପଯୋଗ କରିବେ ଆଉ ଆମେ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କ ମୁଖରେ ହସ ଫିଟେଇ ପାରିବୁ।
ମୋ ନାଁ ହେଉଛି Rotarian Bijay Pradhan. Right now I am the president. ମୁଁ ବର୍ତ୍ତମାନ ପ୍ରେସିଡେଣ୍ଟ ଏଇ କ୍ଲବର। It's ଏ ଆମ କ୍ଲବଟା ବହୁତ 1995ର କ୍ଲବ। It's ଏ ଏଇ କ୍ଲବରେ ଆମେ ବହୁତ ଗୁଡ଼ିଏ ଲାଷ୍ଟ 2 ଇୟର୍ସ ଭିତରେ ବହୁତ ବଡ଼ ବଡ଼ ପ୍ରୋଜେକ୍ଟ କରିଥିଲୁ। ଲାଷ୍ଟ ଟାଇମ୍ ଆପଣ ଜାଣିଥିବେ, ଆମେ ଡାଙ୍ଗସରାରେ ଗୋଟେ ୱାଟର ବଡି ପ୍ରୋଜେକ୍ଟ, ଯୋଉଠି ପାଣି ଲୋକେ ବହୁତ ପାଣିର ବହୁତ ଅସୁବିଧା ପାଉଥିଲେ, ସେଇଠି ଆମେ ପାଣି ପାଇଁ କେମିତି ପାଣି ସମସ୍ତଙ୍କ ପାଇଁ ବୋଲି ପାଖାପାଖି ଛଅଟି ପୋଖରୀ ଖୋଲା ହେଇଥିଲା। It's a global grant project ଥିଲା। ତା ପୂର୍ବରୁ ଆମେ କୁରୁମପେଟା ଗାଁରେ ମଧ୍ୟ ଆପଣଙ୍କର 65 ଟଏଲେଟ୍ସ କରାହେଇଥିଲା, 65 toilet plus bathroom facilities କରାହେଇଥିଲା from the Rotary onwards. Rotary ଯୋଗୁଁ ଆମେ ମିଶିକି କରିଥିଲୁ। ଏବେ ଆମର କମିଂ ୟଜ୍ଞେଶ ସାରଙ୍କର ଇଏରେ ଆମେ ଆଜି ଗୋଟେ ସ୍ୱାବଲମ୍ବୀ କାର୍ଟ ପ୍ରୋଭାଇଡ କଲୁ ଆମର ନିୟର ବାଇ ଷ୍ଟେଟ୍ ବ୍ୟାଙ୍କ ପାଖରେ, ରୋଟରୀ ତରଫରୁ ଦିଆହେଲା। ଆଉ କମିଂ ସିନାରିଓରେ ଆମେ ଗୋଟେ ପିସ୍ ପୋଲ ବି ବହୁତ ଜଲ୍ଦି ଆମେ ପିସ୍ ପୋଲ ବି ଇନାଗୁରେଟ୍ କରୁଛୁ ରାୟଗଡ଼ା ଭିତରେ। ସେଥିପାଇଁ ଆମ ରୋଟରୀ ଯୋଉ ମୋଟୋ ଥିଲା ସର୍ଭିସ ଏବଭ ସେଲ୍ଫ, ସେଥିପାଇଁ ଆମେ ସର୍ଭିସ ଏବଭ ସେଲ୍ଫ ଯାଇକି ଆମେ ନିଜକୁ ଯେତେ ଇନଭଲ୍ଭ ହେଇକି ଲୋକଙ୍କ ପାଖରେ ପହଞ୍ଚି ପାରିବୁ, ସେଇ ବିଷୟରେ ଆମେ ନେଇକି ଇଏ କରୁଛୁ। ଆଗାମୀ ମୋଟୋ ବି ଆମ ସେୟା ହିଁ ରହିବ, କେମିତି ଅଧିକାରୁ ଅଧିକା ଲୋକଙ୍କୁ ଆମେ ସେବା କରିପାରିବୁ। Thank you very much.
ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକଙ୍କ ରିପୋର୍ଟ, the news today.